କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। बोलिए शंकर भगवान की जय। बोलिए पार्वती पते हर हर ମହାଦେବ। ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଶଙ୍କର ଭଗବାନଙ୍କର ଆଉ ଗୋଟିଏ ନାମ ହେଉଛି ମହାଦେବ। ସମସ୍ତେ ତ ଦେବ, କିନ୍ତୁ ଦେବତାଙ୍କ ଭିତରେ ମହାଦେବ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ନାମ ମହାଦେବ କାହିଁକି ହୋଇଅଛି? ଦିବ୍ୟାତ୍ମା ସନ୍ଥମାନଙ୍କର ବିଚାର କେମିତି ଦେଖନ୍ତୁ ଆଜ୍ଞା। ମହାଦେବ, ଆମେମାନେ ସମସ୍ତ ଦେବତାମାନଙ୍କୁ ପୂଜା କରୁଅଛେ, ଭକ୍ତି କରୁଅଛେ, ଆମେ ତାଙ୍କୁ ଦେବତା ବୋଲି କହୁଛେ ବା ଦେବ ବୋଲି କହୁଛେ, କିନ୍ତୁ ଶଙ୍କର ଭଗବାନଙ୍କର ଅନ୍ୟ ନାମ ହେଉଛି ମହାଦେବ। କାରଣ କ'ଣ? ସନ୍ଥମାନଙ୍କର କେଡ଼େ ସୁନ୍ଦର ବିଚାର ଆଜ୍ଞା। ମ ହା ଦେ ବ, ଚାରି ଗୋଟି ଅକ୍ଷର ଆଜ୍ଞା। ମହାଦେବ କହିଲେ ଚାରି ଗୋଟି ଅକ୍ଷର, ଚାରି ଗୋଟିଏ କଥା ବା ଚାରି ଗୋଟି ମହାନ ଗୁଣ ଯାହାଙ୍କ ପାଖରେ ଥାଏ, ସିଏ ହେଉଛନ୍ତି ସ୍ୱୟଂ ମହାଦେବ ଶଙ୍କର ଭଗବାନ। ବୋଲିଏ ଶଙ୍କର ଭଗବାନ କି ଜୟ। ପ୍ରଥମ ଅକ୍ଷର ହେଉଛନ୍ତି ମ। ଚାରି ଗୋଟି ଅକ୍ଷର ଆଜ୍ଞା, ମ ହା ଦେ ବ, ମ ପ୍ଲସ୍ ହା ପ୍ଲସ୍ ଦେ ପ୍ଲସ୍ ୱ, ମହାଦେବ। ପ୍ରଥମ ଅକ୍ଷରର ପରିଭାଷା ହେଉଛି ଏଇଆ। ମ କହିଲେ ମଦନାରୀ। ଭଗବାନ ଶଙ୍କର ଭଗବାନଙ୍କର ଗୋଟିଏ ନାମ ହେଲା ମଦନାରୀ, ମଦନ ଯୁକ୍ତ ଅରି। ସୁଧୀ ସଜ୍ଜନ ବୃନ୍ଦ, ମଦନ କହିଲେ କାମ, କାମଠାରୁ ଯିଏ ଉର୍ଦ୍ଧ୍ୱରେ, କାମକୁ ଯିଏ ଅବଦମିତ କରିଦେଇ ପାରନ୍ତି, କାମକୁ ଯିଏ ଲୁପ୍ତ କରିଦେଇ ପାରନ୍ତି, କାମକୁ ଯିଏ ନିଜ ଭିତରୁ ବାହାର କରି ଫୋପାଡ଼ି ଦେଇପାରନ୍ତି, ସିଏ ହେଉଛନ୍ତି ମ ବା ମହାଦେବଙ୍କର ଗୋଟିଏ ନାମ ହେଲା ମଦନ ଯୁକ୍ତ ଅରି ସମାନ ମଦନାରୀ। ଯେତେବେଳେ ଶଙ୍କର ଭଗବାନ ତପସ୍ୟାରତ ଥିଲେ ସୁରମ୍ୟ କୈଳାସ କନ୍ଦରରେ, ତାରକାସୁର ମହିମଣ୍ଡଳରେ ଉତ୍ପାତ କରୁଛି ଆଜ୍ଞା, ଦେବତାମାନଙ୍କୁ ବହୁତ କଷ୍ଟ ଦେଉଛି। ଅତିଷ୍ଠ ହେଇଗଲେଣି ଦେବତାମାନେ, ହା ହୁତାଶ ହେଇଗଲେଣି, ଦୁଃଖ ପ୍ରକାଶ କଲେଣି, ଉପାୟ ନାହିଁ, କ'ଣ କରାଯିବ? ଏ ପ୍ରକାର ଅସୁରକୁ, ଏ ପ୍ରକାର ରାକ୍ଷସକୁ କେମିତି ବିନାଶ କରାଯିବ? ସମସ୍ତଙ୍କ ମୁଣ୍ଡରେ ଗୋଟିଏ କଥା ପଶିଲା, ଶଙ୍କର ଭଗବାନ ତପସ୍ୟାରତ ଅଛନ୍ତି, ସମାଧିସ୍ଥ ଅଛନ୍ତି। ଶଙ୍କର ଭଗବାନ ଯଦି ସମାଧିସ୍ଥ ଅବସ୍ଥାରୁ ବାହାରି ଆସି ପାର୍ବତୀ ମୈୟାଙ୍କୁ ବିବାହ କରନ୍ତି, ତ ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେବେ, ଯାହାଙ୍କ ନାମ ହେବ କାର୍ତ୍ତିକେଶ୍ୱର। ସେ କାର୍ତ୍ତିକେଶ୍ୱରଙ୍କ ଦ୍ୱାରା ତାରକ ଅସୁରର ବିନାଶ ହେବ, ନଚେତ ବିନାଶ ହେଇପାରିବ ନାହିଁ। ଦେବତାମାନେ ମଦନକୁ ଡାକିଲେ, କାମଦେବକୁ ଡାକିଲେ, କହିଲେ କାମଦେବ, ଜନ୍ମ ମୃତ୍ୟୁ ଏହା ତ ସୁନିଶ୍ଚିତ, କିନ୍ତୁ ତାହାର ହିଁ ଅମର ହୁଏ, ମୃତ୍ୟୁ ତାର ହିଁ ମଙ୍ଗଳମୟ ହୁଏ, ଯେ ରାମ କାର୍ଯ୍ୟରେ ଜୀବନ ଦିଏ, ଆଉ ଯେ ରାଷ୍ଟ୍ର କାର୍ଯ୍ୟରେ ଜୀବନ ଦିଏ, ଯେ ଜଗତର କଲ୍ୟାଣ ପାଇଁ ଜୀବନ ଦିଏ। ନା ତାରକାସୁର ଉତ୍ପାତ କରୁଛି, ଶଙ୍କର ଭଗବାନ ସମାଧିସ୍ଥ ଅଛନ୍ତି, ତାରକାସୁର ବର ପାଇଛି, ଶଙ୍କର ଭଗବାନଙ୍କ ଔରସରୁ ଯେଉଁ ପୁତ୍ର ଜନ୍ମ ହେବ ସେ ପୁତ୍ର ମୋତେ ମାରିବ, ସେ ପୁତ୍ରର ହସ୍ତରେ ମୁଁ ନିହତ ହେବି ସିନା, ନଚେତ ମୋତେ ଆଉ କେହି ନିହତ କରିପାରିବେ ନାହିଁ, ମୋତେ ଆଉ କେହି ମାରିପାରିବେ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ମଦନ ରାଜି ହେଇଗଲେ, କାମଦେବ ରାଜି ହେଇଗଲେ, ବସନ୍ତର ନୀଡ଼ଟିଏ ରଚନା କଲେ। ଓଡ଼ିଶାର ଗୀତିକବି, ସଂସ୍କୃତ କବି ଜୟଦେବ ମଧ୍ୟ ସୁନ୍ଦର ଭାବରେ ବସନ୍ତ ବର୍ଣ୍ଣନା କରିଅଛନ୍ତି। ଲଳିତ ଲବଙ୍ଗ ଲତା ପରିଶୀଳେନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗ ଲତା ପରିଶୀଳେନ କୋମଳ ମଳୟ ସମୀରେ। ବସନ୍ତର ନୀଡ଼ଟିଏ ରଚନା କରିଦେଲେ କାମଦେବ। ଆମ୍ର ବୃକ୍ଷ ଉପରେ ପତ୍ର ଉହାଡ଼ରେ ଗହଳ ସବୁଜ ଗହଳ ପତ୍ର ଉହାଡ଼ରେ ଲୁଚି କରି ପଞ୍ଚଶରକୁ ପ୍ରସ୍ତୁତ କଲେ। ଅରବିନ୍ଦମ ଶୋକଂ ଚ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳଂ ଚ ପଞ୍ଚୈତେ ପଞ୍ଚବାଣ ସାୟକା। ପାଞ୍ଚଟି ଫୁଲସର ସେ ଭଗବାନ ଶଙ୍କରଙ୍କ ଆଡ଼ିକି ନିକ୍ଷେପ କଲେ। କ'ଣ ପରିଣାମ ହେଲା? ତବ ଶିବତି ସର ନୟନ ଉଘାରା ଚିତବତ କାମୋ ଭୟଉ ଜରି ଛାରା। ଯେତେବେଳେ କାମଦେବ ପାଞ୍ଚ ଫୁଲ ସରକୁ ନିକ୍ଷେପ କରିଅଛନ୍ତି, ଶଙ୍କର ଭଗବାନ କାଡ଼ିକି ନିକ୍ଷେପ କରିଅଛନ୍ତି ସମାଧି ଭାଙ୍ଗିବା ପାଇଁ, ହଠାତ୍ ଶଙ୍କର ଭଗବାନଙ୍କର ତୃତୀୟ ନୟନ ଖୋଲିଗଲା। ଚିତବତ କାମୋ ଭୟଉ ଜରି ଛାରା। କାମଦେବ ବିନାଶ ହେଇଗଲା, ଜଳିଗଲା, ଜଳି ଜଳି ପାଉଁଶ ହେଇଗଲା। ସୁଧୀ ସଜ୍ଜନ ବୃନ୍ଦ, ମ ହା ଦେ ବ, ପ୍ରଥମ ଅକ୍ଷର ମ, ଯିଏ ନିଜ ଭିତରେ କାମନାକୁ, କାମ ଭାବକୁ ଅବଦମିତ କରିଦେଇପାରନ୍ତି, ସିଏ ହିଁ ମହାଦେବ। ହା ହା କହିଲେ ସ୍ୱୀକାର ବା ୟେସ୍, ଯାହା ହେଇଛି ବଢ଼ିଆ ହେଇଛି, ଯାହା କିଛି ହେଉଛି ଭଲ ହେଉଛି। ଆଜ୍ଞା, ଆପଣମାନେ ତ ଜାଣନ୍ତି ଏ ସାରା ସଂସାର, ଏ ସାରା ବ୍ରହ୍ମାଣ୍ଡ, ଏ ସାରା ବିଶ୍ୱକୁ ଜଣେ ମାତ୍ର ମାଲିକ ନିୟନ୍ତ୍ରଣ କରୁଅଛନ୍ତି। ସିଏ କିଏ? ସିଏ ହେଉଛନ୍ତି ସ୍ୱୟଂ ଭଗବାନ ରାଜୀବଲୋଚନ ଭଗବାନ। ତାଙ୍କ ଇଚ୍ଛା ବିନା ପବନ ଚଳପ୍ରଚଳ ହେଇପାରିବନି, ତାଙ୍କ ଇଚ୍ଛା ବିନା ଜଳ ପ୍ରବାହିତ ହେଇପାରିବନି, ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ହଲିବନି। ତାଙ୍କ ଇଚ୍ଛାରୁ ଏ ଜଗତ ଚଳତମାନ ହୋଇଅଛି। ଆଉ ତାଙ୍କ ଇଚ୍ଛା ଯେତେବେଳେ ହେବ, ସେତେବେଳେ ଜଗତଟା ନିଶ୍ଚଳ ପାଲଟିଯିବ, ଆଉ ଚଳତମାନ ହେଇପାରିବନି। ଅର୍ଥାତ୍ ଆମେ କେବେ କହିପାରିବାନି ଆମ ଦ୍ୱାରା ଏ ଜଗତ ଚଳୁଛି, ଆମ ଦ୍ୱାରା ଏ ସଂସାର ଚଳୁଛି। ନାଇଁ ଆଜ୍ଞା, ଯାହା କିଛି ହେଉଛି ସେଇ ଭଗବାନଙ୍କ ଇଶାରାରେ ହିଁ ହେଉଛି, ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି। ସୁଧୀ ସଜ୍ଜନ ବୃନ୍ଦ, ଯାହା ବି କରାଯାଏ, ଯାହା ବି ହେଉଛି, ତାହାକୁ ଆମେ ସ୍ୱୀକାର କରିବା। ଯାହା ହେଇଛି ପ୍ରଭୁ ଭଲ ହେଇଛି, ଦୁଃଖ ହେଲେ ଭଲ। ଯାହାକୁ ସାମଗ୍ରିକ ସଂସାରରେ ଆମେ ରହି ଦୁଃଖ ବୋଲି କହୁଛେ, ଯେତେବେଳେ ସେପରି କିଛି ବିପଦ ଆସେ, କୌଣସି ବାଧାବିଘ୍ନ ଆସେ, କୌଣସି ଦୁଃଖାଭିଭୂତ ପରିବେଶଟିଏ ସୃଷ୍ଟି ହୁଏ, ତାହାକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ଏହା ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଯାହା ହେଇଛି ଭଲ ହେଇଛି, ଯାହା ହିଁ ହେବ ତାହା ଭଲ ହିଁ ହେବ। ଏହା ଭଗବାନଙ୍କର ଇଚ୍ଛା, ଏହା ଭଗବାନଙ୍କ କୃପାରେ ହିଁ ଚାଲିଛି, ଏହା ଭଗବାନଙ୍କ ଇଶାରାରେ ହିଁ ଚାଲିଛି। ସୁଧୀ ସଜ୍ଜନ ବୃନ୍ଦ, ଯାହା ହେଇଛି ଭଲ ହେଇଛି। ଜଣେ ରାଜା, ଗୋଟିଏ କଥା ଆପଣମାନଙ୍କୁ ଏ ଅକିଞ୍ଚନ ଉଦ୍ଘୋଷଣ କରୁଛି, ଶୁଣନ୍ତୁ ଆଜ୍ଞା ଗୋଟିଏ କଥା। ଜଣେ ରାଜା ଫଳ ଖାଇବାକୁ ଇଚ୍ଛା କଲେ, ଗୋଟିଏ ଛୁରୀଟିଏ ଆଣିଲେ, ଗୋଟିଏ ଅସ୍ତ୍ରଟିଏ ଆଣିଲେ, ଫଳ କାଟିବା ପାଇଁ ଗୋଟିଏ ଛୋଟିଆ ଅସ୍ତ୍ରଟିଏ ଆଣିଲେ, ଫଳ କାଟିଲେ, ଫଳ କାଟିକି ଖାଉଅଛନ୍ତି। ଦୈବାତ ଗୋଟିଏ ଆଙ୍ଗୁଠି କଟିଗଲା ଆଜ୍ଞା, ରକ୍ତ ପ୍ରବାହିତ ହେଇଗଲା। ଯେମିତି ଗୋଟିଏ ଆଙ୍ଗୁଠି କଟିଯାଇଛି, ରକ୍ତ ପ୍ରବାହିତ ହେଲା। ପାଖରେ ଜଣେ ବୃଦ୍ଧ ମନ୍ତ୍ରୀ ଥିଲେ ଆଜ୍ଞା। ମନ୍ତ୍ରୀ ତ ଚତୁର ନା, ଚତୁର ମନ୍ତ୍ରୀ କହିଲେ, ମଣିମା, ଯାହା ହେଇଛି ଭଗବାନଙ୍କ ଦୟାରୁ ଭଲ ହିଁ ହେଇଛି। ଯେମିତି ମନ୍ତ୍ରୀଙ୍କ ମୁଖରୁ ଯାହା ହେଇଛି ବଢ଼ିଆ ହେଇଛି, ଯାହା ହେଇଛି ବଢ଼ିଆ ହେଇଛି, ଏ କଥା ଯେତେବେଳେ ଶୁଣିଦେଲେ ରାଜା କ୍ରୋଧିତ ହେଇଗଲେ ଆଜ୍ଞା। କହିଲେ, ମୋ ହାତ କାଟି ରକ୍ତ ବହୁଛି, ଅଥଚ ଏ ବୃଦ୍ଧ ମନ୍ତ୍ରୀ କହୁଛନ୍ତି ଯାହା ହେଇଛି ଭଲ ଅଛି। ଆରେ କିଏ ଅଛରେ? ଏ ମନ୍ତ୍ରୀଙ୍କୁ ତୁରନ୍ତ ବନ୍ଦିଶାଳାରେ ରଖ। ଆଜ୍ଞା, ଯେତେବେଳେ ମନ୍ତ୍ରୀକୁ ବନ୍ଦିଶାଳାରେ ରଖିବା ପାଇଁ ରାଜା କହିଲେ କ୍ରୋଧବଶତଃ ହୋଇ, ମନ୍ତ୍ରୀ ହାତ ଯୋଡ଼ି କହିଲେ, ମଣିମା, ଯାହା ହେଇଛି ବଢ଼ିଆ ହେଇଛି, ଯାହା ହେଇଛି ଭଲ ହିଁ ହେଇଛି। ଆଜ୍ଞା, କିଛି ଦିନ ଯାଇଅଛି, ମନ୍ତ୍ରୀ ବନ୍ଦିଶାଳାରେ ଅଛନ୍ତି। ରାଜା ବାହାରିଲେ ଶିକାର କରିବା ପାଇଁ। ଆଜିକାଲି ତ ଶିକାର ଆଉ ନାହିଁ, ଶିକାର ସବୁ ବନ୍ଦ ହେଇଗଲାଣି। ସେ ସମୟରେ ଅତୀତରେ ଶିକାର ଥିଲା, ରାଜାମାନେ ଶିକାର ହିଁ କରନ୍ତି। ଅରଣ୍ୟ ଭିତରକୁ, ଘୋର ଅରଣ୍ୟ ଭିତରକୁ ଯାଇ ଶିକାର ବ୍ୟବସ୍ଥାରେ ଲାଗିଯାଆନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଶିକାର କରୁଛନ୍ତି। ରାଜା ବାଟରେ ଯାଉ ଯାଉ, ଅରଣ୍ୟ ପଥ ଭିତରେ ଯାଉ ଯାଉ କୌଣସି ଏକ ଘଞ୍ଚ ସ୍ଥାନରେ ପହଞ୍ଚି ଯାଇଛନ୍ତି।
ଏବଂ ସେଠି କିଛି ଅରଣ୍ୟ ନିବାସୀ କୋଲଭିଲ କିରାତ ସମାଜ ସେଠି ଗୋଟିଏ ବସ୍ତି କରି ରହିଅଛନ୍ତି ଏବଂ ସେମାନେ ଜଣେ ଦେବୀଙ୍କୁ ମଧ୍ୟ ପୂଜା କରୁଛନ୍ତି ଏବଂ ପୂଜା କରିବା ପାଇଁ ମଧ୍ୟ ଜଣେ ପଣ୍ଡିତ ମଧ୍ୟ ନିଯୁକ୍ତ ହୋଇଅଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ତାଙ୍କ ପରମ୍ପରାରେ ଅଛି ସେ ଦେବୀଙ୍କୁ ଗୋଟିଏ ବଳି ଦେବା ପାଇଁ। ବଳି ତ ଏକ ଅନ୍ଧବିଶ୍ୱାସ, କୁପ୍ରଥା, ସମାଜ ପାଇଁ ଏକ ବଳି ପ୍ରଥା ଏକ କଳଙ୍କ, ଗୋଟେ ପାପର କଥା, ସିଏ ଗୋଟେ ଅପରାଧର କଥା। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, କଥା ଛଳରେ ଏଇ କଥା ଆପଣମାନଙ୍କୁ କହିବାକୁ ପଡ଼ୁଛି ଯେ ରାଜା ଶିକାର କରିବାକୁ ଗଲେ, କିନ୍ତୁ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ବଳି ଖୋଜୁଛନ୍ତି। ରାଜାଙ୍କୁ ଧରି ପକାଇଲେ, ରାଜାଙ୍କୁ ଦେଖିଲେ, ରାଜାଙ୍କୁ ଧରି ନେଇ ଆସିଲେ, ବଳି ସ୍ଥାନକୁ ନେଇ ଆସିଲେ, ଦେବୀଙ୍କ ମନ୍ଦିର ସ୍ଥାନକୁ ନେଇ ଆସିଲେ। ପଣ୍ଡିତଜୀ ଅଛନ୍ତି, ତାଙ୍କୁ ତଦାରଖ କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ବ୍ୟକ୍ତିଟିକୁ ଧରା ହେଇ ଅଣା ହେଇଛି ସତରେ ସିଏ ବଳି ପାଇଁ ଯୋଗ୍ୟ କି ଅଯୋଗ୍ୟ। ତାକୁ ତନ୍ନ ତନ୍ନ କରି ପଣ୍ଡିତଜୀ ପରୀକ୍ଷା ନିରୀକ୍ଷା କରୁଅଛନ୍ତି। ଯେତେବେଳେ ପଣ୍ଡିତଜୀ ଦେଖିଲେ ଏ ବ୍ୟକ୍ତିଙ୍କର ଗୋଟିଏ ଆଙ୍ଗୁଠି କଟିଯାଇଛି, କହିଲେ ନାଇଁ ନାଇଁ ଆଜ୍ଞା, ଇଏ ହେବନି। ନା କାହିଁକି? ନା ଇଏ କ୍ଷୁଣ୍ଣ ହେଇଯାଇଛି, ଇଏ ଅକ୍ଷୁଣ୍ଣ ନୁହଁ, ୟାର ଅଙ୍ଗ କଟିଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହଁ। ସୁଧୀ ସଜ୍ଜନ ବୃନ୍ଦ, ଠିକ୍ ସେଇ ସମୟ ରାଜାଙ୍କର ମନେ ପଡ଼ିଗଲା, ମୁଁ ଫଳ କାଟୁ କାଟୁ ଯେତେବେଳେ ମୋର ହାତ କଟିଗଲା, ହାତର ଗୋଟିଏ ଅଙ୍ଗୁଠିରେ ଅସ୍ତ୍ର ବାଜିଗଲା, ମୋତେ ବହୁତ କଷ୍ଟ ହେଲା। ଠିକ୍ ସେତିକି ବେଳେ ବୃଦ୍ଧ ମନ୍ତ୍ରୀ ଜଣକ କହୁଛନ୍ତି, ଯାହା ହେଇଛି ଭଲ ହେଇଛି, ବଢ଼ିଆ ହେଇଛି। ମୁଁ ମନ୍ତ୍ରୀଙ୍କ ଉପରେ ରାଗିଯାଇ ତାଙ୍କୁ ବନ୍ଦିଶାଳାରେ ରଖିଲି। ହେଲେ ମୁଁ ଅନୁଭବ କରୁଛି ଯାହା ହେଇଛି ଭଲ ହେଇଛି। ଯାହା ହଉ, ରାଜା ତ ସେଠୁ ଫେରି ଆସିଲେ। ଫେରି ଆସି ବନ୍ଦିଶାଳା ନିକଟରେ ପହଞ୍ଚିଲେ, ମନ୍ତ୍ରୀଙ୍କୁ ବନ୍ଦିଶାଳାରେ ଉଦ୍ଧାର କଲେ, ପଚାରିଲେ, କହିଲେ ମନ୍ତ୍ରୀବର, ସେଦିନ ମୋ ହାତ କଟି ଯାଇଥିଲା, ଆପଣ କହିଲେ ଯାହା ହେଇଛି ଭଲ ହେଇଛି, ମୁଁ ହୃଦୟଙ୍ଗମ କଲି ଯାହା ହେଇଛି ଭଲ ହେଇଛି। ଯଦି ହାତଟା କଟି ନଥାନ୍ତା ହୁଏତ ଆଜି ମୋ ଶରୀରଟା ଆଜି ବଳି ଚଢ଼ି ଯାଇଥାନ୍ତା, ମୋ ପ୍ରାଣ ଆଜି ଯାଇଥାନ୍ତା, ମୋ ଜୀବନ ଯାଇଥାନ୍ତା। ମୁଁ ଏ କଥା ଟିକେ ମାନିଲି ମନ୍ତ୍ରୀବର, ମୋତେ କ୍ଷମା କରନ୍ତୁ। ହେଲେ ଯେତେବେଳେ ମୁଁ ରାଗି କରି ଆପଣଙ୍କୁ କହିଲି କିଏ ଅଛରେ ମନ୍ତ୍ରୀକୁ ବନ୍ଦିଶାଳାରେ ରଖ, କିନ୍ତୁ ମନ୍ତ୍ରୀବର ସେତେବେଳେ ଆପଣ କହିଥିଲେ ଯାହା ହେଇଛି ଭଲ ହେଇଛି, ଯାହା ହେଇଛି ବଢ଼ିଆ ହେଇଛି, ମୁଁ ଗ୍ରହଣ କରୁଛି। ହେଲେ ଆପଣ ଏ କଥା କାହିଁକି କହିଲେ? କହିଲେ ମଣିମା, ଆପଣ ଗଲେ, ଆପଣଙ୍କ ଅଙ୍ଗୁଠି କଟି ଯାଇଥିଲା, ଆପଣ କ୍ଷୁଣ୍ଣ ହୋଇଯାଇଥିଲେ, ଆପଣ ବଳି ପାଇଁ ଯୋଗ୍ୟ ନଥିଲେ। ଆପଣ ଯାଇଥିଲେ ଯଦି ବନ୍ଦିଶାଳାରେ ମୋତେ ନ ଭରି, ଯଦି ମୋତେ ବନ୍ଦିଶାଳାରେ ନ ପୂରେଇ ମୋତେ ଆପଣ ଆପଣଙ୍କ ସାଙ୍ଗରେ ନେଇଥାନ୍ତେ, ଆପଣ ଖସି ଯାଇଥାନ୍ତେ, ଆପଣ ବଳି ଯୋଗ୍ୟ ହୋଇନଥାନ୍ତେ, ମୋ ମୁଣ୍ଡ ଗଣ୍ଡିକି ଅଲଗା କରିଦେଇଥାନ୍ତେ, ମୋ ଜୀବନ ଯାଇଥାନ୍ତା। ମୋ ଅତଏବ ଆପଣଙ୍କ ହାତ କଟିଗଲା, ଭଲ ହେଇଛି, ବଢ଼ିଆ ହେଇଛି ବୋଲି ମୁଁ କହିଲି। ଆପଣ ମୋତେ ବନ୍ଦିଶାଳାରେ ରଖିଲେ, ଯାହା ହେଇଛି ଭଲ ହେଇଛି ବୋଲି ମୁଁ କହିଲି। ଆପଣ ଶିକାର କରିବାକୁ ଗଲେ, ଅରଣ୍ୟ ନିବାସୀ କୋଲଭିଲ ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ନେଇଗଲେ, ବଳି ଚଢ଼ାଇବା ପାଇଁ ନେଇଗଲେ। ସେଠି ଥିବା ପଣ୍ଡିତଜୀ ଆପଣଙ୍କୁ ତନ୍ନ ତନ୍ନ ପରୀକ୍ଷା କଲେ, ଇଏ ବଳି ଯୋଗ୍ୟ କି ନାହିଁ। ହାତ କଟିଯାଇଛି ଦେଖିଲେ, ଆପଣଙ୍କୁ ସେଠୁ ବିଦାୟ ଦେଇଦେଲେ। ଆପଣ ବଳି ଯୋଗ୍ୟ ନୁହଁ, ଆପଣଙ୍କ ଜୀବନଟା ବଞ୍ଚିଗଲା, ଯାହା ହେଇଛି ଭଲ ହେଇଛି। ସୁଧୀ ସଜ୍ଜନ ବୃନ୍ଦ, ପ୍ରଥମେ ଥିଲା ମ, ମ କହିଲେ ମଦନାନ୍ତକାରୀ, ଦ୍ୱିତୀୟରେ ହେଲା ହା, ହା କହିଲେ ୟେସ୍, ହଁ, ୟେସ୍, ସ୍ୱୀକାର। ଆମକୁ ସବୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିଛେ, ଭଲକୁ ସ୍ୱୀକାର ନ କରିଛେ, ମନ୍ଦକୁ ବି ସ୍ୱୀକାର ନ କରିଛେ, ଯାହା କିଛି ସମାଜରେ ଘଟୁଛି, ସଂସାରରେ ଘଟୁଛି, ତାହା ଭଗବାନ କରୁଛନ୍ତି ବୋଲି ଆମେ ସ୍ୱୀକାର ନ କରିଛେ, ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆମେମାନେ ସ୍ୱୀକାର ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଦୁଃଖ ଦୁଃଖ ଦୁଃଖର କଷଟି ପଥରରେ କଷି ହେବା ସିନା, ନଚେତ ଆନନ୍ଦ ପାଇବା ନାହିଁ। ଆପଣମାନେ ଶ୍ରୀରାମଚରିତ ମାନସର ଗୋଟିଏ ଆଖ୍ୟାନକୁ, ଗୋଟେ କଥାକୁ ଆପଣମାନେ ଜାଣନ୍ତି। ନାରଦ ଜଣେ ସନ୍ଥ, ଅପୂର୍ବ ଦିବ୍ୟ ଅଙ୍ଗ ଜିଣା, ବାମ କରରେ ବ୍ରହ୍ମ ବୀଣା, ଦେହରେ ବୋଳି ଗଙ୍ଗା ମାଟି, ଦ୍ୱାଦଶ ବର୍ଣ୍ଣେ ଚିତା କାଟି। ଦେବର୍ଷି ନାରଦ, ଦେବତାମାନଙ୍କ ଭିତରେ ଯିଏ ଋଷି, ଏମନ୍ତ ନାରଦ ମୋହିତ ହେଇଗଲେ, ମୋହ ଚାଲି ଆସିଲା। ଗୋଟେ ଭଗବାନଙ୍କ ଦ୍ୱାରା ମାରେ ରଚିତ ହେଇଥିବା ଗୋଟିଏ ନଗରୀ ଏବଂ ସେ ନଗରୀରେ ରାଜା ହେଉଛନ୍ତି ଶୀଳନିଧି, ସିଏ ମଧ୍ୟ ମାୟା, ଆଉ ତାଙ୍କର କନ୍ୟା ସୌନ୍ଦର୍ଯ୍ୟମୟୀ କନ୍ୟା ବିଶ୍ୱମୋହିନୀ, ସିଏ ମଧ୍ୟ ମାୟା କନ୍ୟା। ନାରଦ ମହର୍ଷି ଦେଖୁଅଛନ୍ତି, ଯେତେବେଳେ ଦେଖିଦେଲେ ସୁନ୍ଦର ନଗରୀଟେ, ଆଉ ଶିଳନିଧି ନାମକ ରାଜା ଆଉ ତାଙ୍କର ଗୋଟେ କନ୍ୟା ବିଶ୍ୱମୋହିନୀ, ତାର ସ୍ୱୟଂବର ହେଉଛି। ନାରଦଙ୍କର ମନ ଲାଗିଗଲା, ମୁଁ ଏଇ କନ୍ୟାଟିକି ବିବାହ କରିବି। ମୁଁ ବାବାଜୀଟା, ମୋତେ କିଏ ପସନ୍ଦ କରିବ? ଦାଢ଼ି ଜଟା ସବୁ ଅଛି, କନା କୌପିନି ପିନ୍ଧିଛି, ଆଜିକାଲିକା ଇଏ କ'ଣ ମୋତେ କ'ଣ ଏ ବିଶ୍ୱମୋହିନୀ କନ୍ୟା ପସନ୍ଦ କରିବ? କହିଲେ ପ୍ରଭୁଙ୍କ ପାଖକୁ ଟିକେ ଯିବି, ପ୍ରଭୁଙ୍କୁ ତାଙ୍କ ରୂପ ଟିକେ ମାଗି ଆଣିବି। ପ୍ରଭୁ ତ ରୂପର ଭଣ୍ଡାର, ପ୍ରଭୁ ତ ସୌନ୍ଦର୍ଯ୍ୟର ଭଣ୍ଡାର, ମୁଁ ସେଇ ସୌନ୍ଦର୍ଯ୍ୟର ଭଣ୍ଡାରରୁ କିଛି ମାଗି ଆଣିବି, ମୋ ରୂପ ବଦଳିଯିବ। ଆଉ ରୂପ ବଦଳିଗଲେ ମୁଁ ସ୍ୱୟଂବର ସଭାରେ ବସିବି, ଭାଗ ନେବି। ଶିଳନିଧିଙ୍କର ସେ ଯୋଗ୍ୟା କନ୍ୟା, ସୁନ୍ଦରୀ କନ୍ୟା, ବିଶ୍ୱମୋହିନୀ କନ୍ୟା ସମସ୍ତଙ୍କୁ ଦେଖିବ, ଫୁଲମାଳଟି ଆଣିବ, ସମସ୍ତଙ୍କୁ ଦେଖିବ, ତାର ମନ ପସନ୍ଦ ଯେଉଁଠି ହେବ, ଆଉ ମନ ପସନ୍ଦ କେଉଁଠି ହେବନି। ଯେହେତୁ ମୁଁ ପ୍ରଭୁଙ୍କ ପାଖରୁ ରୂପ ଆଣିବି, ମୋ ଠାରେ ତାର ପସନ୍ଦ ଆସିବ, ମୋ ବେକରେ ଫୁଲମାଳ ଗଳେଇ ଦେବ। କଥାଟା ସେଇଆ ହେଲା, ସ୍ୱୟଂବର ହେଲା। ନାରଦ ଗଲେ ଭଗବାନଙ୍କ ପାଖରୁ ରୂପକୁ ମାଗିଲେ। ଭଗବାନ ନାରଦଙ୍କୁ ରୂପ ଦେଲେ ଯେ ନାରଦ ମାଗିଥିଲେ, ହେ ହରି, ମୋତେ ଆପଣ ରୂପ ଟିକେ ଦିଅନ୍ତୁ, ମୋତେ ଆପଣଙ୍କ ରୂପଟି ଦରକାର। ଭଗବାନ ହରିର ରୂପ ଦେଇଦେଲେ। ହରିର ଅନ୍ୟ ନାମ ମର୍କଟ। ଭଗବାନ କ'ଣ କଲେ ନା ନାରଦଙ୍କୁ ଗୋଟେ ରୂପ ଦେଇଦେଲେ, ଯେଉଁ ରୂପଟି ମର୍କଟ ରୂପ ହେଇଗଲା। ମର୍କଟ ରୂପ ହେଲା ସିନା, ସ୍ୱୟଂବର ହେଲା, ନାରଦ ବସି ଅଛନ୍ତି। ଶିବଗଣମାନେ ଏତାଦୃଶ ଅବସ୍ଥାକୁ ଦେଖିକି, ନାରଦଙ୍କର ଏତାଦୃଶ ଅବସ୍ଥାକୁ ଦେଖିକି ହସୁ ଅଛନ୍ତି। ନାରଦ ମନେ ମନେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ମୋତେ ପ୍ରଭୁଙ୍କର ରୂପ ମିଳିଯାଇଛି, ଏ ବିଶ୍ୱମୋହିନୀ କନ୍ୟା ଆଉ କାହାକୁ ବିବାହ କରିବନି, ମୋ ବେକରେ ବରଣମାଳାଟି, ମୋ ଗଳାରେ ବରଣମାଳାଟି ପକେଇଦେବ, ବହୁତ ଆନନ୍ଦ ହେବ। ଯାହା ହଉ ଭଗବାନ ମୋ ପାଇଁ ଆଜି ଏତିକି କଲେ। କିନ୍ତୁ ସ୍ୱୟଂ ଭଗବାନ ଜାଣନ୍ତି, ଭଗବାନ ଯାହା କରନ୍ତି ଭଲ ହିଁ କରନ୍ତି। କାହିଁକି କହୁଛି ଆଜ୍ଞା, ମ ହା ହା କହିଲେ ୟେସ୍ ବା ସ୍ୱୀକାର, ଆମକୁ ସ୍ୱୀକାର ହିଁ କରିବାକୁ ପଡ଼ିବ। ନାରଦ ମହର୍ଷି ସ୍ୱୟଂବର ସଭାରେ ବସିଥିଲେ, ବିଶ୍ୱମୋହିନୀ କନ୍ୟା ଦେଖିଲେ। ନାରଦ ନିଜକୁ ନିଜେ ଭାବୁଛନ୍ତି ମୁଁ ବହୁତ ସୁନ୍ଦର, କିନ୍ତୁ ବିଶ୍ୱମୋହିନୀଙ୍କ ଆଖିରେ ନାରଦ କେବେ ସୁନ୍ଦର ଦେଖାଯାଉନାହାନ୍ତି। ବିଶ୍ୱମୋହିନୀ ଟିକେ ଚିଡ଼ିମିଡ଼ି ହେଉଛନ୍ତି। ବିଶ୍ୱମୋହିନୀଙ୍କ ଆଖିରେ ନାରଦ ଆଉ ନାରଦଙ୍କ ଭଳି ଦେଖାଯାଉନାହାନ୍ତି, ମର୍କଟ ରୂପ ଦେଖାଯାଉଛନ୍ତି। ମନେ ମନେ ଭାବୁଛନ୍ତି, ମୋ ବାବାଙ୍କୁ କ'ଣ ରାଜା ମିଳୁନଥିଲେ, ଏଭଳି ଗୋଟେ ମର୍କଟ ଆଣି ଏଠି ବସେଇଛନ୍ତି। ନାରଦଙ୍କୁ ଓଭରଟେକ୍ କରିକି ନାରଦଙ୍କ ଆଡ଼କୁ ନ ଚାହିଁ ସେ ଆଗକୁ ଆଗକୁ ଚାଲିଲେ। ସ୍ୱୟଂ ନାରାୟଣ ପହଞ୍ଚିଗଲେ। ନାରାୟଣଙ୍କ ଗଳାରେ ବିଶ୍ୱମୋହିନୀ ବରଣମାଳାଟିଏ ପିନ୍ଧେଇ ଦେଲେ। ନାରାୟଣ ତାଙ୍କୁ ବସେଇ ସ୍ୱଭୁବନକୁ ଯାତ୍ରା କଲାବେଳେ ରାଗ ତମତମ ହୋଇ ନାରଦ ଭଗବାନଙ୍କ ପଛେ ପଛେ ଦୌଡ଼ିଲେ, ଭଗବାନଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। କିନ୍ତୁ ପରିଶେଷରେ ବୁଝିପାରିଲେ, କହିଲେ ପ୍ରଭୁ, ମୋ ମନରେ ମୋହ ଆସିଯାଇଥିଲା, ମୁଁ ଜାଣିଛି ଯାହା କିଛି କରୁଛନ୍ତି ଆପଣ ହିଁ କରୁଛନ୍ତି, କିନ୍ତୁ ଆମମାନଙ୍କର ନାଁ ହେଉଛି। ଯଦି ଆମମାନଙ୍କର କାମ ଭଗବାନ କରିଦେଉଛନ୍ତି, ଆମେ ସାମଗ୍ରିକ ସଂସାରରେ ବୁଝୁ ଏ କାମ ମୁଁ କରୁଛି, ମୋ ଦ୍ୱାରା ହେଇଛି, ମୋର ନାଁ ହୁଏ, କିନ୍ତୁ କଲାବାଲା ଭଗବାନ। ମେରା ରାମ କି କୃପା ସେ सब काम हो रहा है, करते हो मेरे राघव, करते हो मेरे राघव, मेरा नाम हो रहा है, मेरा राम की कृपा से सब काम हो रहा है। ସୁଧୀ ସଜ୍ଜନ ବୃନ୍ଦ, ନାରଦ ବୁଝିଗଲେ। ପରିଶେଷରେ କହିଲେ ଗୋଟେ ସୁନ୍ଦର ଚୌପାଇ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଏଠି ବର୍ଣ୍ଣନା କରିଅଛନ୍ତି, ଯାହା ସ୍ୱୟଂ ନାରଦଙ୍କ ମୁଖ ନିଃସୃତ ବାଣୀ। କହିଲେ ପ୍ରଭୁ ମୁଁ ଜାଣିଲି, ଯେହି ବିଧିନାଥ ହୋଇ ହିତ ମୋରା, କରହୁ ସବେଗି ଦାସ ମେ ତୋରା। କହିଲେ ପ୍ରଭୁ ମୋର ଯେଉଁଭଳି ହିତ ହବ କହିଥିଲେ ନା ନାରଦ, ମୋ ପାଇଁ ସେଇ କଥା କରିଦିଅନ୍ତୁ। ସୁଧୀ ସଜ୍ଜନ ବୃନ୍ଦ, ଏହା ହେଉଛି ସ୍ୱୀକାର। ଆମେମାନେ ସବୁବେଳେ ସ୍ୱୀକାର କରିବା ଦରକାର, ଯାହା ହେଉଛି ଭଲ ହିଁ ହେଉଛି, ଯାହା ହେଉଛି ମୁଁ କରୁନି, ମୁଁ କରିବାକୁ କିଏ, ମୋର ବଳ କେତେ, ମୁଁ କେତେ ଔଦାର୍ଯ୍ୟ, ମୁଁ କେତେ ଶ୍ରେଷ୍ଠ, ମୁଁ କେତେ ବରିଷ୍ଠ, ମୋ ପାଖରେ ବଳ କାହିଁ, ମୁଁ ହେଉଛି ସେଇ ନିର୍ବଳ, ମୁଁ ହେଉଛି ଅବୋଧ, ମୁଁ ଅଜ୍ଞାନୀ, ଯାହା କିଛି କରୁଛନ୍ତି ସ୍ୱୟଂ ଭଗବାନ ହିଁ କରୁଛନ୍ତି। ଏ କଥାକୁ ଆମକୁ ସ୍ୱୀକାର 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 ହିଁ କରିବାକୁ ପଡ଼ିବ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଶୁଣୁଥିଲେ ମ କହିଲେ ମଦନ ଅରି ବା ମଦନାରୀ, ମଦନଯୁକ୍ତ ଅରି, ଯେ କାମକୁ ବଶୀଭୂତ କରିଦେଇପାରନ୍ତି, କାମକୁ ଯିଏ ଅବଦମିତ କରିଦେଇପାରନ୍ତି, ଯେ କାମର ଉର୍ଦ୍ଧ୍ୱରେ ରୁହନ୍ତି। ସୁଧୀ ସଜ୍ଜନ ବୃନ୍ଦ, ହା କହିଲେ ୟେସ୍, ହଁ, ସ୍ୱୀକାର। ଯେ ପର୍ଯ୍ୟନ୍ତ ଆମେ ସ୍ୱୀକାର ନ କରିଛେ ସେ ପର୍ଯ୍ୟନ୍ତ ଆମେ ମହାଦେବ ହେଇପାରିବାନି। ସୁଧୀ ସଜ୍ଜନ ବୃନ୍ଦ, ଇଏ ଥିଲା ମ, ଆଉ ଦ୍ୱିତୀୟରେ ଗଲା ହା, ତାପରେ ଆସିଗଲା ଦେ। ପ୍ରଥମେ ଶୁଣିଲେ ମ, ତାପରେ ହା, ତାପରେ ଦେ। ଦେ କହିଲେ ଦାତା, ଦାନ କରିବା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏଇ ଦାନ ଉଦ୍ଦେଶ୍ୟରେ ଶଙ୍କର ଭଗବାନଙ୍କ ପାଇଁ ସୁନ୍ଦର ଚୌପାଇଟିଏ ରଚନା କରିଛନ୍ତି। କ'ଣ ସେ ଚୌପାଇ? ଆଶୁତୋଷ ତୁମ ଅବଢର ଦାନୀ, ଆଶୁତୋଷ ତୁମ ଅବଢର ଦାନୀ, ଆରତ ହରହୁ, ଆରତ ହରହୁ ଦୀନ ଜନଦାନୀ, ଆରତ ହରହୁ ଦୀନ ଜନ ଜାନି। ଅବଢର ଦାନୀ, ଅବଢର ମାନେ କ'ଣ? ଆଶୁତୋଷ ତୁମ ଅବଢର ଦାନୀ। ଅବଢର ଅର୍ଥାତ୍ ବିନା ବିଚାରରେ ଯିଏ ପ୍ରେମର ସହିତ ଯିଏ ଦାନ କରେ, ଦାନ ଦିଆଯିବ କି ନ ଦିଆଯିବ, ଏ ବ୍ୟକ୍ତିକୁ ଦିଆଯିବା ଉଚିତ କି ଅନୁଚିତ, ଏସବୁର ଉର୍ଦ୍ଧ୍ୱରେ ରହି ଯିଏ ଦାନ କରନ୍ତି, ଯିଏ ମହାଦାନୀ, ଯିଏ ବିନା ବିଚାରରେ ଦାନ କରନ୍ତି, ସେ ହେଉଛନ୍ତି ସେଇ ଶଙ୍କର ଭଗବାନ ମହାଦେବ। ଆଶୁତୋଷ ତୁମ ଅବଢର ଦାନୀ। ସୁଧୀ ସଜ୍ଜନ ବୃନ୍ଦ, ପାର୍ବତୀ ମୈୟା ଥରେ ଭଗବାନଙ୍କୁ ଗୋଟିଏ ଅନୁରୋଧ କଲେ, କହିଲେ ପ୍ରଭୁ, ସବୁ ଦେବୀମାନେ କେତେ ସୁନ୍ଦର ମନ୍ଦିରରେ ରହିଅଛନ୍ତି, ସୁନ୍ଦର ଶଯ୍ୟା ପଡ଼ିଛି, ଗଜଦନ୍ତ ପଲଙ୍କ, ସ୍ୱର୍ଣ୍ଣ ପଲଙ୍କ, ଅଷ୍ଟରତ୍ନ ମଣି ବିଭବ ଖଚିତ, କେତେ ଆନନ୍ଦରେ ସେମାନେ ଅଛନ୍ତି। ଆମେ ଏଇ ଗୁମ୍ଫା ଭିତରେ ମଶାଣିରେ ଏଇଠି ସେଇଠି ରହିବା। ଆପଣଙ୍କୁ ମୋର ଗୋଟେ ଅନୁରୋଧ ସ୍ୱାମୀ, ଆପଣ ମୋ ପାଇଁ ଗୋଟେ ସୁନ୍ଦର ନଗରୀଟିଏ ନିର୍ମାଣ କରନ୍ତୁ। ଆଜ୍ଞା, ଶଙ୍କର ଭଗବାନଙ୍କର ଭକ୍ତ ହେଉଛନ୍ତି କୁବେର। ପତ୍ନୀ କହୁଛନ୍ତି, ପତ୍ନୀଙ୍କୁ କଥା କ'ଣ କୌଣସି ସ୍ୱାମୀ ତଳେ ପକାଇ ଦେଇପାରେ? ଆଜି ନହେଲେ କାଲି ବି ପୂରଣ ହେଇପାରେ। ଏପଟେ ବି ପାର୍ବତୀ ମହାମାୟା କିଛି ଭୁଲ କଥା କହିନାହାନ୍ତି, ଆମକୁ ଘର ଦରକାର। ଆମେ ଯେମିତି ସକଳ ଜୀବମାନେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହର ଯେମିତି ଆବଶ୍ୟକତା ଅଛି, ପାର୍ବତୀ ମହାମାୟା ଶଙ୍କର ଭଗବାନଙ୍କୁ ଅନୁରୋଧ କଲେ, କହିଲେ ପ୍ରଭୁ ସୁନ୍ଦର ବାସଗୃହଟେ ନିର୍ମାଣ କରନ୍ତୁ। ଶଙ୍କର ଭଗବାନ ନିଜର ଭକ୍ତ କୁବେରକୁ ଇସାରା କଲେ, ନିର୍ଦ୍ଦେଶ କଲେ, କହିଲେ କୁବେରଜୀ ଗୋଟିଏ ସୁନ୍ଦର ପ୍ରାସାଦ ବା ନଗରୀଟିଏ ନିର୍ମାଣ କର। ଆପଣମାନେ ଦେଖନ୍ତୁ, ରାବଣ ଲଙ୍କା ନଗରୀକୁ କେବେ ନିର୍ମାଣ କରିନଥିଲା। ସେ ଲଙ୍କା ନଗରୀ ସ୍ୱୟଂ ଶଙ୍କର ଭଗବାନଙ୍କ ଦ୍ୱାରା ହିଁ ନିର୍ମିତ ହୋଇଥିଲା, ଯାହାର ନିର୍ମାତା ଥିଲେ କୁବେର, ଯିଏକି ଅଳକାପୁରୀରେ ରହନ୍ତି, ପ୍ରାଚୁର୍ଯ୍ୟର ଦେବତା ସିଏ, ଧନର ଦେବତା। କୁବେରଜୀ ଗଲେ, ସୁନ୍ଦର ଲଙ୍କା ନଗରୀଟିଏ ସ୍ଥାପନା କରିଦେଲେ। ଆଜ୍ଞା, ନଗରୀ ସିନା ସ୍ଥାପନା ହେଲା, କିନ୍ତୁ ନଗରୀ ସ୍ଥାପନା ପରେ ତ ପୁଣି ଗୃହ ପ୍ରବେଶ କାର୍ଯ୍ୟକ୍ରମ କିଛି ଗୋଟେ ହବ। ଶଙ୍କର ଭଗବାନ କହିଲେ ଗୃହ ପ୍ରବେଶ କାର୍ଯ୍ୟ ଯେତେବେଳେ ହେବ, ଜଣେ ପଣ୍ଡିତ ଦରକାର, ଜଣେ ବିଦ୍ୱାନ ବ୍ରାହ୍ମଣ ଦରକାର। କିଏ ସେ ବ୍ରାହ୍ମଣ ହେବେ, କିଏ ସେ ଏ ଗୃହ ପ୍ରବେଶ କରେଇବେ? ବେଦ ମନ୍ତ୍ର ପାଠ କରି ଭଲେ ରାବଣ ପାପୀ ହେଇପାରେ, କିନ୍ତୁ ସେ ବିଦ୍ୱାନ ବ୍ରାହ୍ମଣ, ଜଣେ ବିଦ୍ୱାନ ପଣ୍ଡିତ। ସୁଧୀ ସଜ୍ଜନ ବୃନ୍ଦ, ରାବଣକୁ ନିମନ୍ତ୍ରଣ କଲେ ଶଙ୍କର ଭଗବାନ। ରାବଣ ପହଞ୍ଚିଗଲେ, ଯଜ୍ଞ ଚାଲିଲା, ପ୍ରତିଷ୍ଠା କାର୍ଯ୍ୟ ଚାଲିଲା। ଆପଣମାନେ ଅନୁଧ୍ୟାନ କରନ୍ତୁ, ଦକ୍ଷିଣା ଦିଆଯାଏ। ଦକ୍ଷିଣା ଦୁଇ ପ୍ରକାର ଦିଆଯାଏ। ଗୋଟିଏ ଦକ୍ଷିଣା, ପ୍ରଥମ ଦକ୍ଷିଣା ହେଉଛି ସଂକଳ୍ପ ରୂପୀ ଦକ୍ଷିଣା। କର୍ତ୍ତା ସଂକଳ୍ପ କରିବେ ଯେ ମୁଁ ସଂକଳ୍ପ କରିଛି ମୋର ପ୍ରବେଶ ଉତ୍ସବରେ ଯେଉଁ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଗୋସାଇଁ ଆସିଛନ୍ତି, ମୁଁ ତାଙ୍କୁ ଦାନ କରିବି, ଏତିକି ଦାନ କରିବି, ଇଏ ସଂକଳ୍ପ। ଯେତେବେଳେ ପ୍ରତିଷ୍ଠା ସରିଯାଏ, ପୂଜାପାଠ ସରିଯାଏ, ଗୃହ ପ୍ରବେଶ ସରିଯାଏ, ସେତେବେଳେ ଆଉ ଗୋଟିଏ ନିୟମ ଆସେ, ଯେଉଁ ନିୟମଟି ହେଉଛି ସଂହିତା। ତାହେଲେ ତାର ପରିଭାଷା କ'ଣ, ସଂହିତା କ'ଣ ଆମେ ବୁଝିବା ନା, ଯେତେବେଳେ ଯଜମାନ ଠାରୁ ବ୍ରାହ୍ମଣ ଗୋସାଇଁ ପାଣ୍ଡିତ୍ୟତା ଅର୍ଜନ କରିଥିବା ବ୍ରାହ୍ମଣମାନେ କର୍ମ ଶେଷରେ ଦକ୍ଷିଣା ଯଜମାନ ଠାରୁ ନିଅନ୍ତି, ସେତିକି ବେଳେ ବ୍ରାହ୍ମଣ ତାଙ୍କ ନିଜ ଇଚ୍ଛାରେ ଯେତେବେଳେ ଦକ୍ଷିଣା ମାଗନ୍ତି, ସନ୍ତୁଷ୍ଟ ହେଲା ଭଳି ଦକ୍ଷିଣା ମାଗନ୍ତି, ସେ ନିୟମ ହେଉଛି ସଂହିତା ନିୟମ। ଆମେ ଦୁଇଟି ନିୟମରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ପ୍ରଦାନ କରିଥାଉ। ଗୋଟିଏ ସଂକଳ୍ପ କରୁ, ମୁଁ ଏତିକି ଦେବି ଯଦ୍ୱାରା କି ମୋ ଘରେ ପାଦ ଦେଇଥିବା ବ୍ରାହ୍ମଣ ଭଗବାନ ସନ୍ତୁଷ୍ଟ ହେବେ। ଦ୍ୱିତୀୟତଃ ସଂହିତାର ବିଚାର ଅନୁସାରେ ବ୍ରାହ୍ମଣ ନିଜସ୍ୱ ମୁଖରେ ଆନ୍ତରିକତାର ସହିତ ଯଜମାନକୁ ଦକ୍ଷିଣା କହିଥାନ୍ତି, ସନ୍ତୁଷ୍ଟ ହେଲା ଭଳି ଯଜମାନ ସେତେବେଳେ ଦକ୍ଷିଣା ମଧ୍ୟ ଦେଇଥାନ୍ତି। ତାହା ହେଉଛି ସଂହିତା। ପରିଶେଷରେ ଯେତେବେଳେ ଦାନ ଆରମ୍ଭ ହେଲା, ଗୃହ ପ୍ରବେଶ ପରେ ଯେତେବେଳେ ଶଙ୍କର ଭଗବାନ ଦାନ ଦେବେ, କିଛି ଦାନ କରିବେ, ନିଜର ପୁରୋହିତ ରାବଣକୁ ପଚାରିଲେ, ଆପଣ କ'ଣ କେମିତି କୁହନ୍ତୁ ଦକ୍ଷିଣା, ମୁଁ ଆପଣଙ୍କୁ ଦକ୍ଷିଣା ପ୍ରଦାନ କରିବି। ରାବଣ କହିଲେ, ପ୍ରଭୁ ଆପଣ ଦକ୍ଷିଣା ଦେବେ ଏହା ସତ୍ୟ, କାହିଁକି? ଆଶୁତୋଷ ତୁମ ଅବଢର ଦାନୀ। ରାବଣ ତ ଶଙ୍କର ଭଗବାନଙ୍କର ଭକ୍ତ, ଶଙ୍କର ଭଗବାନଙ୍କର ଚେଲା, ସେ ଠିକ୍ ଜାଣିଛି, ଗୁରୁଙ୍କର ହାବଭାବକୁ ଠିକ୍ ଭାବରେ ପରଖି ଅଛି। କହିଲେ, ପ୍ରଭୁ ଆପଣ ମୋତେ ଦକ୍ଷିଣା ଦେବେ, ଶଙ୍କର ଭଗବାନ ଆପଣ ମୋତେ ଦକ୍ଷିଣା ଦେବେ, ଠିକ୍ ଜାଣିଛି, ବିନା ବିଚାରରେ କୌଣସି ବିଚାର ଏଠି ନଥାଏ। ଶଙ୍କର ଭଗବାନ ଯାହାକୁ ଦାନ କରନ୍ତି ବିନା ବିଚାରରେ ଦାନ କରନ୍ତି, କେତେ ଦୂର ଦେବା ଉଚିତ କେତେ ଦୂର ଦେବା ଉଚିତ ନୁହଁ ଏ କଥା ବିଚାର ସେ ନକରି ଆନନ୍ଦର ସହିତ ଯାହା ହେଉଛି ନିଅ ନେଇଯା ଦାନ କରିଦିଅନ୍ତି, ସୁଖକର ଭାବରେ ଆନନ୍ଦର ସହିତ ଦାନ କରନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ମାଗୁଛନ୍ତି ରାବଣ, କହିଲେ ପ୍ରଭୁ ମୋତେ ଏଇ ଦାନ ଦିଅନ୍ତୁ, ମୋତେ ଦାନ ନିଶ୍ଚିତ ଦେବେ। ଆଶୁତୋଷ ତୁମ ଅବଢର ଦାନୀ। କହିଲେ ଆଉ କ'ଣ ମାଗିବି, ମୋତେ ଭାରି ଆନନ୍ଦ ଲାଗୁଛି, ମୋତେ ଖୁସି କରିବା ପାଇଁ ଆପଣ ଦଣ୍ଡାୟମାନ, ମୁଁ ମଧ୍ୟ ଆପଣଙ୍କ ଠାରୁ ଦକ୍ଷିଣା ନେବା ପାଇଁ ଦଣ୍ଡାୟମାନ, ଆପଣ ମୋତେ ଦେବେ, ଯାହା ମାଗିବି ଦେବେ ତ? ନା ଠିକ୍ ଅଛି ରାବଣ, ତୁମେ ଯାହା ମାଗିବ ମୁଁ ଦେବି, ଆନନ୍ଦର ସହିତ ଦେବି, ମାଗ। ରାବଣ କହିଲେ, ଆପଣ ଯେଉଁ ଲଙ୍କାପୁରୀଟାକୁ ନିର୍ମାଣ କରିଛନ୍ତି, ସୁନ୍ଦର ନଗରୀଟିଏ, ସେ ନଗରୀଟି ମୋତେ ପ୍ରଦାନ କରନ୍ତୁ। ବୋଲିଏ ଶଙ୍କର ଭଗବାନ କି ଜୟ। ଶଙ୍କର ଭଗବାନ ଲଙ୍କା ନଗରୀକି ଦାନ କରିଦେଲେ ରାବଣକୁ। ପାର୍ବତୀଙ୍କୁ ଚାହିଁଲେ, କହିଲେ ପାର୍ବତୀ ଆଉ କ'ଣ ଅଛି? ଆମ ଭାଗ୍ୟରେ ସେଇ ଗୁମ୍ଫା ଅଛି, ଆମ ଭାଗ୍ୟରେ ସେଇ ମଶାଣି ଅଛି, ଆମେ ସେ ଗୁମ୍ଫାରେ ରହିବା, ଆମେମାନେ ସେଇ ଶ୍ମଶାନରେ ରହିବା, କ'ଣ କରାଯିବ, ଆମ ଭାଗ୍ୟରେ ତ ନାହିଁ। ରାବଣ ଏପଟରେ କହିଲେ, ଯାଉ ପ୍ରଭୁ ଆପଣ ଲଙ୍କା ନଗରୀଟେ ଦେଲେ ଯେ, ଘର ସିନା ଦେଲେ, କିନ୍ତୁ ଗୋଟେ ଘରବାଲି ତ ଦେବା ଦରକାର ନା ନାହିଁ? କହିଲେ ତାହେଲେ ଘରବାଲି କେଉଁଠି କହୁନ, ମୁଁ କଥାବାର୍ତ୍ତା ହେବି କାହା ସହିତ। କହିଲା ନାଇଁ ଆଜ୍ଞା, ମୁଁ ଏତେ ବାଟ ଖୋଜିବା କ'ଣ କାମ, ପାଖରେ ତ ମା ବସିଛନ୍ତି, ସିଏ ସବୁ ଲଙ୍କା କଟକର ଦାୟିତ୍ୱ ନେବେ, ଆପଣ ତାଙ୍କୁ ପ୍ରଦାନ କରନ୍ତୁ, ପାର୍ବତୀ ମୈୟାଙ୍କୁ ମୋତେ ଦକ୍ଷିଣ ଆକାରରେ ପ୍ରଦାନ କରିଦିଅନ୍ତୁ। ଶଙ୍କର ଭଗବାନ ଆଗ ଚିନ୍ତା କରୁନାହାନ୍ତି। ଏଇଥିରୁ ବୁଝା ପଡ଼େ ଶଙ୍କର ଭଗବାନ କେଡ଼େ ଅବଢର ଦାନୀ, ବିନା ବିଚାରରେ କେମିତି ଦିଅନ୍ତି। ଆଜ୍ଞା ନିଜର ଧର୍ମ ପତ୍ନୀକି ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। କହିଲେ ରାବଣ ଯଦି ତମେ ଖୁସି ତାହେଲେ ମା ବି ତମ ସାଙ୍ଗରେ ଯାଆନ୍ତୁ। କାନ୍ଧରେ ମାଙ୍କୁ ବସେଇଲେ, ପାର୍ବତୀ ମାଙ୍କୁ ବସେଇଲେ, କିଛି ବାଟ ଗଲେ ପତିବ୍ରତା ମେୟା ମା ପାର୍ବତୀ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ମୀନା ନ ପଶ୍ୟନ୍ତି ସିଦ୍ଧାସ୍ତ୍ୱାନ୍ତ ସମୀଶ୍ୱରମ୍। ବିଶ୍ୱାସ ପାଖରୁ ଶ୍ରଦ୍ଧା କେବେ ଦୂରେଇ ଯାଏ କି? କେବେ ଦୂରେଇ ଯିବନି। ମା ପାର୍ବତୀ ସ୍ମରଣ କଲେ ବୈକୁଣ୍ଠ ବିହାରୀ ଅନନ୍ତ କୋଟି ବିଶ୍ୱର ନାୟକ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ସର୍ବକାରଣ କାରଣ ଅଘଟନ ଘଟନ ପଠି ଅସି ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣକୁ ସ୍ମରଣ କଲେ। ନାରାୟଣ ଗୋଟିଏ ବାଳକ ରୂପ ହେଇକି ଆସିଲେ ଆଜ୍ଞା, ବାଳକ ଛୋଟିଆ ବାଳକ ରୂପଟି ହେଇକି ଆସିଲେ। ଆସିକି ରାବଣ କାନ୍ଧେଇଛି ମାଙ୍କୁ, ସମ୍ମୁଖ ଭାଗରେ ଠିଆ ହେଲେ, ପଚାରିଦେଲେ, କହିଲେ କିଏ ତୁମେ, ତମ କାନ୍ଧରେ ଇଏ କିଏ ବସିଛନ୍ତି? ନା ମୁଁ ରାବଣ। ନା ଇଏ କିଏ ବସିଛନ୍ତି? ନା ଇଏ ପାର୍ବତୀ ମହାମୟା ବସିଛନ୍ତି। ନା କାହିଁକି ବସିଛନ୍ତି? ନା ସୁନ୍ଦର ନଗରୀଟିଏ ପ୍ରଭୁ ତିଆରି କରିଥିଲେ ଶଙ୍କର ଭଗବାନ, ମୋତେ ପ୍ରତିଷ୍ଠା କରିବା ପାଇଁ ଡାକିଲେ, ମୋତେ ଦାନ କିଛି ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଲେ, ମୁଁ ଦାନ ମାଗିଲି, ଦାନ ସୂତ୍ରରେ ଲଙ୍କା ସାମ୍ରାଜ୍ୟଟାକୁ ମାଗିଲି।
ପ୍ରଭୁ ମୋତେ ଆନନ୍ଦ ମନରେ ତାକୁ ପ୍ରଦାନ କଲେ। ପୁନର୍ବାର ଦାନ ପାଇଁ ତ ଦକ୍ଷିଣା ଦରକାର। ଦକ୍ଷିଣା ହିସାବରେ ମୁଁ କହିଲି ଘର ଅଛି, ଘର ପାଇଁ ଗୋଟେ ଘରବାଲି ଦରକାର। ମୁଁ ଚିନ୍ତା କଲି ମା ପାଖରେ ଅଛନ୍ତି, ଭଗବାନ ମାଆଙ୍କୁ ମଧ୍ୟ ମୋତେ ପ୍ରଦାନ କଲେ, ମୁଁ ଏଇ କାନ୍ଧରେ ବସେଇକି ଆଣିଛି। ନାରାୟଣ ସ୍ୱୟଂ ନାରାୟଣ ଭଗବାନ ଛୋଟ ବାଳକ ରୂପ ହେଇକି ଆସି ପହଞ୍ଚିଥିଲେ। ଭଗବାନ ନାରାୟଣ ବାଳକ ରୂପରେ ଆସିକି ଏତିକି ପଚାରିଲେ, ରାବଣ ଉତ୍ତର ଦେଲେ। ଉତ୍ତରକୁ ଶୁଣି ଟିକେ ସ୍ମିତହାସ୍ୟ କଲେ ବାଳକ। କହିଲେ, ରାବଣ, ଆରେ ମୁଁ ଜାଣିଥିଲି ସବୁଠାରୁ ବୋଧେ ତମେ ଚାଲାକ, କିନ୍ତୁ ତମଠାରୁ ଓଲା ଦୁନିଆର କେହି ନାହାନ୍ତି। ମାନେ ତମେ ତ ଓଲା ଓଲା, ତମକୁ ଶଙ୍କର ଭଗବାନ ଭଲ ଭାବରେ ଓଲା ବନେଇ ଦେଇଛନ୍ତି, ତମେ ଗୋଟେ ଓଲୁ ପାଲଟି ଯାଇଛ। କହିଲେ, କାହିଁକି ଆଜ୍ଞା? ନା ବାବାରେ, ଯାହାକୁ ତମେ ବସେଇଛ କାନ୍ଧରେ ସେ କ'ଣ ସତରେ ପାର୍ବତୀ ମାତା? ସିଏ ପାର୍ବତୀ ମାତା ନୁହନ୍ତି, ଇଏ ହେଉଛନ୍ତି ଡୁପ୍ଲିକେଟ୍ ପାର୍ବତୀ ମାତା। ରାବଣ କହିଲେ, ତାହେଲେ ତମ ପାଖରେ ୟାର ପ୍ରମାଣ କ'ଣ ଅଛି? କହିଲେ, ପ୍ରମାଣ ଅଛି, ପ୍ରମାଣ ଅଛି। ତାହେଲେ ଇଏ ଡୁପ୍ଲିକେଟ୍, ତାହେଲେ ଅରିଜିନାଲ କୁଆଡ଼େ ଗଲେ? କହିଲେ, ରାବଣ, ଅରିଜିନାଲ ପାର୍ବତୀ ମୈୟା ଯିଏ, ସ୍ୱୟଂ ଶଙ୍କର ଭଗବାନ ତାଙ୍କୁ ପାତାଳପୁରୀରେ ରଖିଅଛନ୍ତି। ଆଉ ଦ୍ୱିତୀୟରେ ତୁମେ ଯାହାକୁ କାନ୍ଧରେ ବସେଇଛ, ଯେଉଁ ମାଆଙ୍କୁ ବସେଇଛ, ପାର୍ବତୀ ଏମିତି ସେମିତି ନୁହନ୍ତି। ସୁନ୍ଦର ଦିବ୍ୟ ଶରୀର, ଶରୀରରୁ ସୁଗନ୍ଧ ଆସେ, ଜଣେ ପଦ୍ମିନୀ ଜାତୀୟ ନାରୀଠାରୁ ସୁଗନ୍ଧ ଆସେ। ତୁମେ ଟିକେ ଆଘ୍ରାଣ କର ନା, ଦେଖିବ, ତୁମେ ଜାଣିପାରିବ ଇଏ ସତ ପାର୍ବତୀ ନା ମିଛ ପାର୍ବତୀ। ରାବଣ ମାଆଙ୍କୁ ଓହ୍ଲେଇ ଦେଲେ ତ ସାଙ୍ଗେ ସାଙ୍ଗେ ଆଘ୍ରାଣ କଲେ, ମନ ବୁଝିଲାନି। ରାବଣ ଜାଣିଗଲା ଇଏ ଠିକ୍ ପାର୍ବତୀ ମା ନୁହନ୍ତି, ଇଏ ଡୁପ୍ଲିକେଟ୍ ପାର୍ବତୀ ମାଆଙ୍କୁ ଶଙ୍କର ଭଗବାନ ମୋତେ ଧରାଇ ଦେଇକି ଓଲୁ ବନାଇ ଦେଇଛନ୍ତି। ଆଜ୍ଞା, ପାର୍ବତୀ ମାଆଙ୍କୁ ସେଇଠି ଛାଡ଼ି ଦେଇ ତୁରନ୍ତ ପାତାଳକୁ ଗମନ କଲେ ରାବଣ। ପାତାଳପୁରକୁ ଭେଦ କରିଗଲେ। ଆଉ ପାର୍ବତୀ ମା ତ ପାତାଳପୁରରେ ନାହାନ୍ତି, ତ ବିଷ୍ଣୁଙ୍କର ମାୟା ବଳରେ ତ ମା ପାର୍ବତୀକି ଇସାରା କରିଥିଲେ, ମା ତୁମର ସୁଗନ୍ଧକୁ ଟିକେ ବଦଳେଇ ଦିଅ, ନହେଲେ ତୁମେ ଏଠି ଖସିକି ଯାଇପାରିବ ନାହିଁ। ପାର୍ବତୀ ମା ଠିକ୍ ସେଇ କଥା କରିଥିଲେ। ପାର୍ବତୀ ମା ତ ଖସିକିରି ଗଲେ ରାବଣ କବଳରୁ, କିନ୍ତୁ ରାବଣ ପାତାଳପୁରୀକୁ ଭେଦ କଲା। ଆଉ ପାତାଳପୁରୀରେ ସେ ପାର୍ବତୀ ମାଙ୍କୁ ନ ପାଇ ମୟଦାନବର କନ୍ୟା ମନ୍ଦୋଦରୀ ପାତାଳପୁରରେ ଥିଲା, ତାକୁ ଉଠେଇକି ନେଇ ଆସିଲା ରାବଣ। ଆପଣମାନେ ଜାଣନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ, ରାବଣ ରାଜା, ମନ୍ଦୋଦରୀ ହେଉଛି ରାଣୀ। କହିବାର ତାତ୍ପର୍ଯ୍ୟ ସୁଧୀ ସଜ୍ଜନ ବୃନ୍ଦ, ଅବଢର ଶବ୍ଦକୁ କହିବା ପାଇଁ ଯାଇ ଆପଣମାନଙ୍କୁ ଏ କଥାଟି ଶ୍ରବଣ କରାଇବାକୁ ପଡ଼ିଲା। ସୁଧୀ ସଜ୍ଜନ ବୃନ୍ଦ, ଆଶୁତୋଷ ତୁମ ଅବଢର ଦାନୀ। କହିଲେ ସ୍ୱୟଂ ଭଗବାନ ବିନା ବିଚାରରେ ଆମେ ଯେତେବେଳେ କାହାକୁ ଦଉ 100 ଥର ବିଚାର କରୁ। ଦେବତାମାନେ ବିଚାର ବି କରନ୍ତି, ଇଏ ଦାନ ପାଇବା ପାଇଁ, ଇଏ ପାଇବା ପାଇଁ ଯୋଗ୍ୟ ନା ଇଏ ପାଇବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ଶଙ୍କର ଭଗବାନଙ୍କ ପାଖରେ ସେ ଗୁଣ ନାହିଁ। ସ୍ୱୟଂ ଶଙ୍କର ଭଗବାନ ହେଉଛନ୍ତି ଅବଢର ଦାନୀ। ବୋଲିଏ ଶଙ୍କର ଭଗବାନ କି ଜୟ। ଆପଣମାନେ ଶୁଣୁଥିଲେ ମହାଦେବର ପ୍ରକୃତ ପରିଭାଷା କ'ଣ? ମ ହା ଦେ ବ। ବ କହିଲେ ବର ବା ଶ୍ରେଷ୍ଠ। ବର ମାନେ ତ ଶ୍ରେଷ୍ଠ ନା। ଆମେ ଓଡ଼ିଆର ଗୀତିକବିମାନଙ୍କର ସୁନ୍ଦର ପଦ ସବୁ ଯେତେବେଳେ ଆମେ ଶୁଣୁ ବା ଗାୟନ କରୁ, ଅର୍ଥ କରୁ, କ'ଣ କେମିତି ଆମେ ଅର୍ଥ କରୁ? ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ। ଗୋଟିଏ ହେଲା ବରଜୀବ ରସ, ଆଉ ଗୋଟେ ହେଲା ବରଜି ବରସେ। ପ୍ରଥମେ ଥିଲା ବରଜୀବ ରସ। ବରଜୀବ କହିଲେ ଶ୍ରେଷ୍ଠ ପଶୁ ବା ଗୋମାତା ବା ଗାଭୀ ବା ଗାଈ। ଆଉ ବରଜି ବରସେ, ବର୍ଷେ ପର୍ଯ୍ୟନ୍ତ ବର୍ଜନ କରି, ଅର୍ଥାତ୍ ବ କହିଲେ ବର ବା ଶ୍ରେଷ୍ଠ, ଯିଏ ଅନ୍ୟକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାଏ, ଯିଏ ଅନ୍ୟକୁ ଶ୍ରେଷ୍ଠ ସ୍ଥାନରେ ରଖିଥାନ୍ତି, ଯାହାର ଦାନ ଶ୍ରେଷ୍ଠ, ଯାହାର ପ୍ରେମ ଶ୍ରେଷ୍ଠ, ଯାହାର ବିଚାର ଶ୍ରେଷ୍ଠ, ସିଏ ହେଉଛନ୍ତି ସେଇ ଶଙ୍କର ଭଗବାନ। ଆଉ ଏଇ ଶଙ୍କର ଭଗବାନଙ୍କର ଅନ୍ୟ ନାମ ହେଉଛି ମ ହା ଦେ ବ। ବୋଲିଏ ମହାଦେବ ଶଙ୍କର ଭଗବାନ କି ଜୟ।